ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ ନୁହଁ, ଏବେ ସନ୍ଧ୍ୟା ହେଇଗଲାଣି, good evening. Hello guys, good evening, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ତାଳ ସଜ ଖାଇକି ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ମୁଁ ଏବେ ଖାଉଥିଲି, ମୁଁ ବ୍ଲଗ୍ କରିନଥାନ୍ତି। ଲୋଦେଇ କହିଲା କ'ଣ କରିବ କହିଲେ, କ'ଣ କରିବ ତା ମୁହଁରୁ ଶୁଣିଦେବା ହେଲା। ସେ କୁଆଡ଼େ ଯାଇଛି, ଆସୁ ସାଙ୍ଗେ ସାଙ୍ଗେ ତା ମୁହଁରୁ ଶୁଣିବା ସେ କ'ଣ ଆମ ପାଇଁ କରିକି ଦେବ ସନ୍ଧ୍ୟାବେଳେ ଖାଇବାକୁ। ଆଉ ଲୋଦେଇ, ଏବେ କହ କ'ଣ ବନେଇବୁ?
Spring roll.
Stuffing କ'ଣ ରହିବ?
ଷ୍ଟଫିଂ ମ୍ୟାଗିର ଆସିବ।
ସେଥିପାଇଁ ଉପକରଣ ତାର କଟାକଟି ଚାଲିଛି। ଆଉ କ'ଣ କହିବାକୁ ଚାହିଁବେ ଧଡ଼ି?
କହିବାକୁ ଚାହୁଁନା, ତୁ ଖାଇକିରି କହିବୁ ଆଉ କେମିତି ଲାଗୁଛି।
ମୁଁ ତାକୁ କହିଲି କଦଳୀ ଚପ୍ କରେ, କଦଳୀ ଗୁଡ଼ାକ ଅଛି। କହୁଛି ନା, ଆଜି मेरे दिमाग में घुस गया है, କରିବ ଇଏ ବୋଲି କ'ଣ?
Spring roll.
Spring roll, ହଁ, ସ୍ପ୍ରିଙ୍ଗ ରୋଲ୍ କରିବ ବୋଲି ତା ଦିମାଗରେ ଘୁସି ଯାଇଛି। ତ କରୁ, ଦେଖିବା କେମିତି କ'ଣ କରୁଛି ଆଉ।
ଯଦି ଭଲ ହେଲା, ନେକ୍ସଟ ଟାଇମ୍ କରିକି ଖାଇବୁ ପୁଣି।
ଓକେ। ତ କାଲି ଯାଇଥିଲି ସଉଦା କରିବାକୁ ଡାଡ଼ିଙ୍କ ସାଙ୍ଗରେ, ଗୋଟେ ପିଲାଟା ନେଲା ପାଣ୍ଡା କୁରକୁରି। ତ ମୁଁ ଟେଷ୍ଟ କରିବାକୁ ନେଇ ଆସିଲି ପାଣ୍ଡା କୁରକୁରି। ତ ଆମର ଏତିକି ସବୁ ସାମଗ୍ରୀ କଟା ହେଇଛି। ତ ନିଜ ମୁହଁରେ କହ, ଆଉ ଗୋଟେ ଆଇଟମ୍ ଆଡ଼୍ କଲୁ କ'ଣ?
ଆଳୁରେ ପୁର ଦିଆ ହେଇକି।
ମୁଁ ତାକୁ ବାଧ୍ୟ କରି କରି, ସିଏ ଆଳୁରେ ଜମା ଇଏ କରିନଥିଲା, କହିଥିଲା ମୋ ଖୋପଡ଼ିରେ ପଶି ଯାଇଛି, ମ୍ୟାଗିରେ ମୁଁ କରିବି, ମାନେ ମ୍ୟାଗିରେ କରିବି। ହେଲେ ମୁଁ ତାକୁ କହି କହି ଆଳୁରେ ବି ଗୋଟେ ଦେଖେଇଦେଲି, ମାନେ ୟୁଟ୍ୟୁବ୍ ସର୍ଟସରୁ ଦେଖେଇଦେଲି। ସିଏ ଆଳୁରେ ବି ବନେଇବ ଆଉ ମ୍ୟାଗିରେ ବି ବନେଇବ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଆଟା କରିକି ମୋତେ ନେଇଛି, କହ ହାଏ। ତ ପାଣ୍ଡା କୁରକୁରି ବହୁତ ସ୍ପାଇସି ଥିଲା, ବଟ୍ ସିପି ଯାଇଥିଲା। କେମିତି କ'ଣ ମଧ୍ୟ ଫୁଡ଼ା ହେଇଯାଇଛି ତା ଭିତରେ, ସେଥିପାଇଁ ସେ ସିପି ଯାଇଛି, ନହେଲେ ମସଲାଦାର ଅଛି। ତ ଆମର ଏଇଠି ଗ୍ୟାସ୍ ଲାଗିଗଲାଣି ଆଉ ତେଲ ବି ପଡ଼ିଗଲାଣି। ଧେଡ଼ୁ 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 ତା କୁନି କୁନି ହାତରେ ନଉଛି ପକେଇବାକୁ, ଖଡ଼ିକା ପାଉନି। ଏଇ ବା ଏଇଠି ଖଡ଼ିକା, ଏଇ ଆମର ଏଇଠି ସବୁ ଓହଳା ହେଇଛି। ମୁଁ ଆଗଥର ଆଇଥିଲି ଘରକୁ, ମୋର ମନେ ଅଛି। ତ ଧେଡ଼ି ତା ନିଜ ହାତରେ ନେଇକିରି ପକେଇଦେଲା ଲଙ୍କାକୁ। ଧେଡ଼ି, ଲଙ୍କା ଆଜି କାଟିଛ, ହାତ ଆଜି ତୋର ଯିବ ସ୍ୱାହା।
ମୁଁ ବୋକା, ହ୍ୟାଣ୍ଡ ୱାଶ କରିଛି।
ଆଉ ମୁଁ ସେଦିନ କାଟି ସାରିଲା ପରେ ଯାଇକି କେତେ ସମୟ ରହି ସାରିଲା ପରେ ଯେତେବେଳେ ପୋଡ଼ିଲା, ହ୍ୟାଣ୍ଡ ଯାଇ କରୁଥିଲି।
ଲଙ୍କା ହାତ ହେଇକିରି ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ୱାଶ କରିଦେବ ଆଉ କରିଦେବ।
ଓକେ ପାତି। ତ ଆମର ଏଇ ପଡ଼ିକି ପିଆଜ ଖାଚୁର ଖାଚୁର ହେଉଛି। ଲାଇନ୍ଟା ନାହିଁ, ପଳେଇଛି, ଝାଳରେ ମୁଁ ବୁଡ଼ି ଗଲେଣି। ଧେଡ଼ି ଏବେ ମହାଭାରତ ଗୀତ ଲଗେଇ ଶୁଣୁଛି। ତାର ଯୋଉ କାମ କରେ, ତାର ଗୀତ ଟିକେ ବ୍ୟାକଗ୍ରାଉଣ୍ଡରେ ବାଜିବା ଦରକାର। ଗୀତ ବାଜିଲେ ତାକୁ ଏନର୍ଜି ମିଳେ ନା କ'ଣ ରେ? ୟେସ୍। ତାପରେ ତା ଭାଇ ଆସିଲେ, ତା ଭାଇ କିଏ ମୋ ଭାଇ କିଏ ସମାନ। ଏଇଠୁ ସିଏ ଆସିବ, ସେ ଟୋକା ଆସିବ, କହିବ ମୋମୋ କରିବା।
2-4 ଦିନ ହବ ବାଡ଼େଇ ହଉଛି ଲୋନ୍ ଦେଇ। ମୁଁ ଗଲା ବେଳକୁ ତା ପାଖକୁ ମୋମୋ, ଲୋନ୍ ଦେଇ ମୋମୋ।
ତ ସାମଗ୍ରୀ ଏବେ ଆମର ନାହିଁ, ପତ୍ତା କୋବି ନାହିଁ ହେ, ପାତି ଭାଷାରେ ପତ୍ତା କୋବି ନାହିଁ ହେ। ଯୋଉଦିନ ଧେଡ଼ିର ମନ ହବ, ସିଏ ସେ ମିଲ୍ ମେକରରେ ବି ମୋମୋ କରିଦବ। ହେଲେ ଆଜି ତା ଦିମାଗ ମେଁ नहीं ଘୁସା ହେ। ସବୁ ପକେଇ ଖାଚୁର ଖାଚୁର କରିଦେଆ। ତ ଇଏ ମ୍ୟାଗିରେ ପାଣି ଦେଇଛି, ସିଏ ମ୍ୟାଗିର ଷ୍ଟଫିଂଟା ରେଡ଼ି କରିଦେବ। ଆଉ ମୁଁ ଆଳୁ ତିନିଟା ସିଝା ହେଇକି ଥୁଆ ହେଇଛି, ତ ଆଳୁ ଷ୍ଟଫିଂଟା ମୁଁ ରେଡ଼ି କରିବି। ମୋତେ ସେ ଦାୟିତ୍ୱ ଦେଇକି ଯାଇଛି। ସିଏ ଏବେ ମଇଦା ଚକଡ଼ା ଚକଡ଼ିରେ ବ୍ୟସ୍ତ ରହିବ। ତ ମୁଁ ଯାଏ ୟୁଟ୍ୟୁବରେ ଯେଉଁ ସର୍ଟସ୍ ଦେଖିକିରି ବନେଇବି ବୋଲି ଭାବିଥିଲୁ, ସେଇ ଭିଡ଼ିଓଟାକୁ ଖୋଲିଦେଇ କ'ଣ କ'ଣ ପକଉଛି, ପକେଇକିରି କରିବା। ଆଉ ଛାଡ଼, ଆ ଦେହରେ ଅଛି ଲୁଣ ପକେଇ ଦେଇଛି, ଜିରା ପାଉଡ଼ର ଆଉ ଅରେଗାନୋ, ଚିଲି ଫ୍ଲେକ୍ସ, ଆଉ ଇଏ ରହିଲା ଆଳୁ, ପିଆଜ, ଗୋଟା ପିଆଜ ପଡ଼ିବନି, କଟା ହେବ। ଆଉ ତା ସହିତ ଟିକେ ଆମ୍ବ କଷିଆ ଅଦା ଆଉ କ'ଣ ଏ ଯେଉଁ ଗ୍ରୀନ୍ ଚିଲି ପଡ଼ିବ।
ଆଜି ମମିର ଓଷା, ମମି ଖାଇବନି?
କେଜାଣି ମମି ଖାଇବ କି ନା ନାହିଁ।
ତ ମୋର ଟିକେ ଏବେ କାମ ପଡ଼ିଗଲା, ମୋ ସାଙ୍ଗମାନେ ଫୋନ୍ କରିଦେଇଛନ୍ତି, ଯାଇ ବୁଲିବାଲି ଟିକେ ଆସେ। ଆଉ ସେଥିମଧ୍ୟରେ ସିଏ ମ୍ୟାଗିଟା ଷ୍ଟଫିଂଟା ରେଡ଼ି କରିଦେଇଛି। ଆଉ ଏପଟରେ ଆମର କ'ଣ ତ ମଇଦା ଅଛି, ସେ ଚକଡ଼ି ଦେଇଥିବ, ମୁଁ ଆସିଲେ ତାପରେ ଆଗକୁ କାମ ପ୍ରୋସେସିଂ ଚାଲିବ। ଆଉ କ'ଣ ହେଲା, ତ ଚାଲ ଯିବା, ବୁଲି ଦେଇକି ଆସିବା। ଆଉ ତ ବର୍ଷା ଉଠେଇଲାଣି। ତ ମୁଁ ଯାଇଥିଲି ରେଡ଼ି ହେଇକିରି, ଅଧା ବାଟ ଯାଇଛି, ପଳେଇ ଆସିଲି। ବର୍ଷା ହେଲା ବୋଲି ହେଇନି, ମାନେ ଉଠେଇଛି, ଯାଇକି ପହଞ୍ଚିଥିବି ନା ନାଇଁ ବର୍ଷା, ଆଉ ପୁଣି ଦୌଡ଼ିକି ଆସିବି, କାହିଁ ଯିବି ଆଉ, କାଲି ଯିବା। ତ ଏବେ ମୁଁ ମୋ ଅଧା ଛାଡ଼ିଥିବା କାମକୁ କମ୍ପ୍ଲିଟ୍ କରି ସାରେ, ତାପରେ ଦେଖାଉଛି ଆପଣମାନଙ୍କ ସହିତ। ଆଉ କ'ଣ ଚାର୍ଜିଂ ବନ୍ଦ ହେଇଥିଲା, ଇଏ ଭାବିଲା ଲାଇନ୍ ଆସୁଛି।
ଚାର୍ଜିଂ ବନ୍ଦ ଦେଇଦେଲି, କାଙ୍ଗା ହେଇଗଲୁ।
ବର୍ଷା ପବନ ଏତେ ଜୋରେ ଆସିଲାଣି, ଲାଇନ୍ ଆସିବନି, ବହୁତ ହଇରାଣ କରିବ ଯଦି।
ଚାର୍ଜ ବସା, ଲାଇନ ଆସିବ।
ଚାର୍ଜ କୋଉଠି ବସେଇବୁ?
ଚାର୍ଜ କୋଉଠି ବସିବ? ଲାଇନ ଯୋଉ ଚାର୍ଜ ନାହିଁ ସରିଯାଇଛି।
ତ ଧେଡ଼ି ଏବେ ମଇଦା ଚକଡୁଛି। ଆଉ ମଇଦା ଚକଡ଼ିଲା ବେଳେ ହେଇ ଆସିଗଲା ଭାଇ, ଯିଏ ମୋମୋ ପାଇଁ ପାଗଳା ହଉଥିଲା।
ନାମନି ନରେ। ନରେ। ଭାଇର ମୁଣ୍ଡ ଦେଖାଉନି, ଏବେ ଦେଖାଗଲା।
ତ ଲୋନ୍ଦେଇ ମଇଦା ଚକଡୁଛି, ଚକଡ଼ି ପାରୁନି, ଚକଡ଼ି ପାରୁନି ଲୋନ୍ଦେଇ ମଇଦା, କହୁଛି ଲାଗି ଯାଉଛି ତାର। ଆମେ ସେତେବେଳେ ବସିକି ଅନ୍ଧାରରେ କାମ କରୁଥିଲୁ, ଦେଖିଲା ବେଳକୁ ଚାର୍ଜିଂ ଲାଇଟ୍ ଥିଲା ବୋଲି ଏବେ ଜାଣିଲି।
ମତେ ଦଉନା, ମୁଁ ଚକଟିବି। ବାବା ଭାଇ ଲାଗି
ଭାଇ ଦେଖୁଛନ୍ତି, ଖାଇବା ପାଇଁ ଆମର ସମସ୍ତେ କୁଛ ବି କରେଗା।
ଓ ଭାଇ ଖାଇଦବ।
ଭର୍ତ୍ତା ଭଲ ଲାଗୁଛି। ତ ଦେଖନ୍ତୁ, ଏବେ ଆମର ବେଲା ବେଲି ଚାଲିଛି। ଲୋନ୍ଦେ ଏମିତିଆ ବେଲିବ, ଗୋଟାଏ ଖାଇଦେଲେ ପେଟ ଫୁଲ ହେଉଛି। ଏଠି ଯେତିକି ମାନେ କ'ଣ କହିଲେ, ତାୱା ସାଇଜ ଯେତିକି ସେଡ଼ିକି ସାଇଜ ସେ ରୁଟି ବେଲି ଦବ ଏକାଥରକରେ। ଖାଉ ତା ଗୋଟାଏ ଖାଇବୁ ବୋଲି ଏଡ଼େଟା କରିଦବ ଏକାଥରକରେ, ପେଟ ଫୁଲ। ଷ୍ଟଫିଂ ରେଡି ହେ। ୟ ଶିଖ ଗାଇଜ, ଶିଖ। ହଁ, ନେଇଗଲା, ଏଧେ ଦେଇଦେଲା। ଏଗୁଡ଼ା ବେକରୀରେ ମିଳେ ନା?
ହୁଁ।
ତୁ ମୋତେ ନେଇଥିଲୁ, ମୁଁ ଖାଇଥିଲି ଫାର୍ଷ୍ଟ ଟାଇମ୍। ଷ୍ଟଫିଂ ଦିଆହେଲା, ତା ଉପରେ ଟିକେ ଇଏ ଲାଗିଲା ଅଠା। ଏମିତି ମଡ଼ିଦେବେ, ଇଏ ଗୋଟେ ଇଆଡ଼େ ଗରଟା ବାଗିଆ ହେଇଗଲା।
ଏ ଛୋଟଟା ହେଇଥାନ୍ତା, ଷ୍ଟଫିଂ ଅଧିକା ହେଇଗଲା ସେଥିପାଇଁ।
ଓକେ, ଏଥରକ ଛୋଟିଆଟି କରିବୁ।
ହେଇଯିବ ଯଦି ନା ମୁଁ ଇଏ କରିଦେବି।
ଘର ଖୋଲିକି ଦଉନି ଆଉ କଣ। ପୁଣି ତା ଦେହରେ ଅଠା ଦିଆହେଲା। ତେଲ ଆମର ଗରମ ଏବେ ହଉଛି। ଏକ ସ୍ପ୍ରିଙ୍ଗ ରୋଲ ତେଲ ମେ ଗୟା ଛପାକ ପକେଇ ଦେଇଛି।
दो मछली पानी में गई।
ତ ଆମର ଫାଷ୍ଟ ହେଇଯାଇଛି ଗୋଟେ, ଆଉ ଦୁଇଟା ତେଲରେ ପଡ଼ିଛି। ଆମର କଣ୍ଡିସନ ହେଇଛି, ସେ ଯାଇକିରି ସଞ୍ଜ ଦେଇ ଆସି ସାରିଲା ପରେ ହିଁ ଆମର ଖିଆଖି ଷ୍ଟାର୍ଟ ହବ। ତ ଫାଷ୍ଟ ଟ୍ରାଏ କଲା, ତାତି ଯାଇଛି ନା, କେମିତି ଲାଗୁଛି ପାଟିରେ ପୁରେଇ। ମୁଁ ଏବେ ଟିକେ ଖାଇବି।
ସେ କଣ ତତେ
ହୁଁ।
ଭଲ ଲାଗୁଛି?
ହୁଁ, ତୋତେ କେମିତି ଲାଗିଲା? ଗୋଟେ ପକେଇ ଦେଇଛି, ତା ଅବସ୍ଥା କଣ ନା ସ୍ଲୋ କରିଛି, ଟିକେ ବଢ଼େଇ ଦେଇ, ନହେଲେ ତେଲ ପିଇଯିବ।
ଆଚ୍ଛା।
मुझे बोलता है ରାକ୍ଷସ। ତ ଗାଇଜ, ଏଇଆ ଥିଲା ଆଜିର ଭିଡ଼ିଓ। ମୁଁ ବାହାରକୁ ତ କୁଆଡ଼େ ଯାଇପାରୁନି, ଖରାରେ ଯେଉଁ ଗରମ ହେଉଛି, ଘରେ ବସି ବସି ମୋର ଦିନ କଟୁଛି। ଆଉ ଆପଣ ମାନେ ବ୍ଲଗ୍ କ'ଣ ଷ୍ଟାର୍ଟ କରିବି, କ'ଣ ଦେଖେଇବି, ବୋରିଂ ହେଇଯିବ ଆପଣମାନେ ଦେଖି ଦେଖି, ତ ସେଥିପାଇଁ ମୁଁ କରୁନି। ବାକି ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ଟିକେ ବି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ, ଗରମରେ ଦେଖୁନାହାନ୍ତି ମୋ ମୁହଁରେ ଗୋଟେ ବାହାରିଗଲାଣି ବ୍ରଣ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ଭୁବନେଶ୍ୱର 45 ଡିଗ୍ରୀ ଖରାରେ ମୋର କିଛି ହୁଏନା, ଦେଖିଲା ବେଳକୁ ଏଠି ସେଠି ବି ବାହାରକୁ ଯାଏ ନା, ଏଠି ବାହାରକୁ ଟିକେ ବୁଲିବାଲି ପଳାଉଛି। ତ ସେୟା ଆଉ ଯଦି ଏଇଆ ହେଲା କଥା। ଆଉ କ'ଣ, ଆଉ କିଛି ନାହିଁ। କଣ୍ଟେଣ୍ଟ ହିଁ ମିଳୁନି, ଯେତିକି ମିଳୁଛି ଖାଇବା କଭର୍ କରୁଛି। ତ ମୁଁ ଗୋଟେ ଖାଲି ଖାଇବା ଲୋଭି, ତ ମୋ ଚ୍ୟାନେଲରେ ଖାଇବା ରିଲେଟେଡ଼୍ ଜିନିଷ ହିଁ ଅଧିକ ଆସୁଛି ବ୍ଲଗ୍ ଅପେକ୍ଷା। ତ ଛାଡ଼, ଟ୍ରାଏ କରିବି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ। କୁଆଡ଼େ ବୁଲିଗଲେ ହଁ ଭଲ କଣ୍ଟେଣ୍ଟ ଆଣିବି, ହେଲେ ବୁଲି ତ କୁଆଡ଼େ ଯାଉନି, ଘରେ ବସିଛି। ଦେଖିବା ରଜ ଆଡ଼କୁ କୁଆଡ଼େ ଯିବା ଆଉ। ତ ବେଶୀ ବକର ବକର କଲେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and stay tune with IGC. ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ।